ସବୁ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ସେହି ଐତିହାସିକ ମୁହୂର୍ତ୍ତ ପହଞ୍ଚି ଆସିଛି, ଯେଉଁଥିପାଇଁ ସମଗ୍ର ଦେଶ ଅପେକ୍ଷା କରିଥିଲା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଆଜି ହେବାକୁ ଯାଉଛି। ସମୟ ଯେତିକି ପାଖେଇ ଆସୁଛି, ସେତିକି ସେତିକି ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଉତ୍କଣ୍ଠା ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ବହୁ ନାମୀଦାମୀ ସେଲିବ୍ରିଟିଙ୍କ ମଧ୍ୟରେ ରହିଛି। ଆଉ ଏଥିପାଇଁ କିଏ ଅଯୋଧ୍ୟାରେ ପହଞ୍ଚି ସାରିଲେଣି ତ ଆଉ କିଏ ଅଯୋଧ୍ୟା ଅଭିମୁଖେ ଯାଉଛନ୍ତି। ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ହନୁମାନ ଗଡ଼ିରେ ପହଞ୍ଚି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଏମିତିକି ସେ ହନୁମାନ ଗଡ଼ିରେ ସଫେଇ କାର୍ଯ୍ୟକ୍ରମ ବି କରିଥିବା ଦେଖିବାକୁ ମିଳିଛି। ଏପଟେ ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ମଧ୍ୟ ଲକ୍ଷ୍ନୌ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ରବିବାର ସକାଳେ ମାଧୁରୀ ଦୀକ୍ଷିତ ଏବଂ ତାଙ୍କ ସ୍ୱାମୀ ରାମ ମାଧବ ନେନେ ଅଯୋଧ୍ୟା ଯିବା ପୂର୍ବରୁ ବିମାନବନ୍ଦରରେ ନଜର ଆସିଥିଲେ। ସେହିପରି କ୍ୟାଟ୍ରିନା କୈଫ ଏବଂ ବିକି କୌଶଲ ମଧ୍ୟ ଅଯୋଧ୍ୟା ଅଭିମୁଖେ ଯାଉଥିବାର ନଜର ଆସିଥିଲେ। ବିମାନ ବନ୍ଦରରେ ବଲିଉଡ ପାୱାର ପ୍ୟାକ୍ ଦମ୍ପତି ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ସହ ରୋହିତ ସେଟ୍ଟୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଜ୍ୟାକି ଶ୍ରଫ ମୁମ୍ବାଇ ବିମାନ ବନ୍ଦରରେ ଏକ ପ୍ଲାଣ୍ଟ ନେଇଥିବାର ନଜର ଆସିଥିଲେ। ଏହି ସମୟରେ ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ଧଳା କୁର୍ତ୍ତା ପାଇଜାମା ପିନ୍ଧି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ପୁଅ ଅଭିଷେକ ବଚ୍ଚନ ମଧ୍ୟ ତାଙ୍କ ସହ ଥିଲେ। ବିମାନ ବନ୍ଦରରେ ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ଏମାନଙ୍କ ସହ ଅଛନ୍ତି ଅଭିନେତା ଧନୁଷ। ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ଚେନ୍ନାଇ ଛାଡ଼ିଛନ୍ତି ଅଭିନେତା। ବର୍ଷିୟାନ ଅଭିନେତା ଅନୁପମ ଖେର ଅଯୋଧ୍ୟା ପାଇଁ ମଧ୍ୟ ମୁମ୍ବାଇ ଛାଡ଼ିଛନ୍ତି। ତାଙ୍କ ବ୍ୟତୀତ ବିବେକ ଓବରାୟ, ମଧୁର ଭଣ୍ଡାରକରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।